ଆଚ୍ଛା, ମୋର ବାଲ୍ୟର ମୃତ୍ୟୁ ହେଇଛି, ବାଳକ ଅବସ୍ଥାରେ ମୃତ୍ୟୁ ହେଇଛି ନା ନାହିଁ? ଗୀତାରେ କୁହାହେଲା, ଦେହିନୋସ୍ମିନ ଯଥା ଦେହେ ଯେଉଁ କୌମାରମ ଯୌବନମ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀର ସତର। ଯେମିତି ମୋର ବାଳକ ଅବସ୍ଥାରେ ମୃତ୍ୟୁ ହେଇ କିଶୋର ଅବସ୍ଥା ହେଲା, କିଶୋର ଅବସ୍ଥାରେ ମୃତ୍ୟୁ ହେଇ ଯୁବକ ଅବସ୍ଥା ହେଲା, ଯୁବକ ଅବସ୍ଥାରେ ମୃତ୍ୟୁ ହେଇ ବାର୍ଦ୍ଧକ୍ୟ ଅବସ୍ଥା ହେଲା, ସେମିତି ଦିନେ ଶରୀର ମୃତ୍ୟୁ ହେଇଯିବ। ମୁଁ ତ ବାଲ୍ୟ ଅବସ୍ଥା ଗଲାବେଳେ କାନ୍ଦି ନଥିଲି। ମୁଁ ବୁଝିନେବା ଦରକାର ଏ ଶରୀର ଯେତେବେଳେ ନିଶ୍ଚିତ ଦିନେ ଯିବ। ଏକଥାକୁ ଯଦି ମସ୍ତିଷ୍କ ମୋ ଲୋଭ ରହୁଛି କ'ଣ?
କିନ୍ତୁ ଆମର ଶରୀର ପାଇଁ ଲୋଭ ରହୁଛି।
ମୁଁ ସବୁଦିନେ ଭୋଗ କରିବି, ସବୁଦିନେ ଭୋଗ କରିବି, ମୃତ୍ୟୁ ପର୍ଯ୍ୟନ୍ତ ଭୋଗ କରିବି। ଆଚ୍ଛା, ଝିଅମାନେ ସମସ୍ତେ ଜାଣିଥାନ୍ତି ନା, ଯେଉଁ ଘରେ ଆମେ ଜନ୍ମ ହେଇଛୁ ସେ ଘରଟା ଆମର ଘର ନୁହେଁ? ଆଜ୍ଞା।
ନିଶ୍ଚିତ।
ବିବାହ ବେଳେ କାନ୍ଦନ୍ତି କାହିଁ? କାନ୍ଦନ୍ତି କାହିଁ ଜାଣିଛ?
ତଥାପି
ବିବାହ ପାଇଁ କାନ୍ଦନ୍ତିନି, ସାଇ ଭାଇ ପଡ଼ିଶା ବାପ ମା ଭାଇ ବନ୍ଧୁ କୁଟୁମ୍ବକୁ ଛାଡ଼ି ଯାଆନ୍ତି ବୋଲି କାନ୍ଦନ୍ତି। ଲୋକ ମୃତ୍ୟୁକୁ ଭୟ କରନ୍ତି କାହିଁ ଜାଣିଛ? ମରିବା ପାଇଁ ଭୟ କରନ୍ତିନି, ମରିବା ପୂର୍ବରୁ ପରର ତଣ୍ଟି କାଟି ନିଜର ଅଣ୍ଟି ବଡ଼ି ଯେଉଁ ସମ୍ପତ୍ତି ଆଣିଥିଲେ ତାକୁ ଛଡ଼େଇ ଯିବେ ବୋଲି କାନ୍ଦନ୍ତି।
ନାଇଁ, କେହି ଜଣେ ମାନେ ନିଜର ଆତ୍ମପରିଜନକୁ ଛାଡ଼ିଯିବା ପାଇଁ ବି।
ନା, ମୁଁ ସେ କହିଲି ଆତ୍ମପରିଜନକୁ ଛାଡ଼ିଯିବା ପାଇଁ କାନ୍ଦନ୍ତି। ଆତ୍ମପରିଜନ ମୋର ତ ସମସ୍ତେ ଅଲଗା, ମୋ ଶରୀରକୁ ତା ଶରୀର ଅଲଗା, ସମସ୍ତେ ତ ଛାଡ଼ିଦେବେ।
ତାହେଲେ ପଣ୍ଡିତଜୀ, ଆମେ ଚେଷ୍ଟା କରିବା ଯେତେ ଦୂର ପାରିବା ଆମେ ମାୟା ଠାରୁ ଦୂରରେ ରହିବା।
ଆମେ ମୋଟ କଥା ହେଲା, ମାୟା ଆମକୁ ଆକର୍ଷିତ କରିପାରେ, ଆମେ ନିଜକୁ ଏତେ ସଂଯମିତ ଓ ଶୃଙ୍ଖଳିତ କରିବା, ଆମେ ତାର ପାଶରେ ପଡ଼ିବା ନାହିଁ, ଆମେ ସେଥିରୁ ମୁକ୍ତ ହେବା।